ତ ଯିବା, ଡେରି କରିବାନି, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, 1 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ କହିଛି? କ୍ୱେଶ୍ଚନ୍କୁ ଭଲସେ ପଢ଼ିବା। କ୍ୱେଶ୍ଚନ୍ କହିଛି, which among the following was not a part of Mauryan dynasty? ୟା ଭିତରେ ମୌରିଆନ୍ ଡାଇନେଷ୍ଟିର କେଉଁଟା ଗୋଟେ ଆପଣଙ୍କର ପାର୍ଟ ନୁହେଁ? ମୌରିଆନ୍ ଡାଇନେଷ୍ଟିର କେଉଁଟା ଗୋଟେ ପାର୍ଟ ନୁହେଁ ବୋଲି ସେ ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଣାମ ସମସ୍ତଙ୍କୁ। ମୌରିଆନ୍ ଡାଇନେଷ୍ଟିର କେଉଁଟା ଗୋଟେ ପାର୍ଟ ନୁହେଁ ଆମର? 1 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅଜାତ ଶତ୍ରୁ ହେବ କରେକ୍ଟ ଆନ୍ସର୍, ଅଜାତ ଶତ୍ରୁ। କାରଣ ଅଜାତ ଶତ୍ରୁଟା ଆପଣଙ୍କର ମୌର୍ଯ୍ୟ ପୂର୍ବରୁ ଆପଣଙ୍କର ରହିଥିଲା। ଠିକ୍ ଅଛି, ଅଜାତ ଶତ୍ରୁ is correct answer. ଯେଉଁମାନେ ଅଜାତ ଶତ୍ରୁ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। Next question. Very good, very good answer. ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି ଆପଣମାନଙ୍କୁ, at which place Mauryan Empire build place? Pataliputra, Kumar ଆପଣଙ୍କର କୁମହର ନା ଆପଣଙ୍କର Rajgir, none of these. Correct answer କ'ଣ ହେବ? At which place Mauryan Empire build place? Correct answer ହେଉଛି ଆପଣଙ୍କର ଅପସନ୍ ନମ୍ବର କ'ଣ ହେବ? 2 ହେବ କରେକ୍ଟ ଆନ୍ସର୍, ଯେଉଁଟା ହେଉଛି ଆପଣଙ୍କର କୁମହରର। ଠିକ୍ ଅଛି, କୁମହରର, ଯେଉଁଟାକୁ ଆମେ ପାଟଳିପୁତ୍ର ବୋଲି ବି କହିଥାଉ, ବୁଝିଲା? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର, ସରି, ପାଟଳିପୁତ୍ରରେ ଏଇଟା ଆପଣଙ୍କର ଅବସ୍ଥିତ ହେଲା, ଯେଉଁଥିରେ କି ଆପଣଙ୍କର Mauryan Empire build palace, sorry, build palace, ଏଟା ପ୍ଲେସ୍ ନୁହେଁ, ବିଲ୍ଡ ପ୍ୟାଲେସ୍। ଓକେ, ଠିକ୍ ଅଛି, ଆଗକୁ ବଢ଼ିବା। ପାଟଳିପୁତ୍ର ନୁହେଁ, ଠିକ୍ ଅଛି। କରେକ୍ଟ ଆନ୍ସର୍ ହେଉଛି କୁମହରର ହେବ କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି, which one of the following officials was not a part of the Mauryan administration? Okay, ଆରେ ପାଟଳିପୁତ୍ର ପର୍ଟିକୁଲାର ଜାଗାଟା ସେ ପଚାରିଛି, ବୁଝିଲା? ସେଥିପାଇଁ ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେବ? କୁମହରର। କୁହ, ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁ ମୌରିଆନ୍ ଆଡମିନିଷ୍ଟ୍ରେସନ୍ ଥିଲା, ତ ସେ ମୌରିଆନ୍ ଆଡମିନିଷ୍ଟ୍ରେସନରେ କେଉଁଟା ଗୋଟେ ଆପଣଙ୍କର ଅଫିସିଆଲ୍ସ ନଥିଲା? ଭେରି ଗୁଡ୍, ବହୁତ ବଢ଼ିଆ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଯେଉଁଟା ହେଉଛି ଆପଣଙ୍କର କ'ଣ? ଅଗ୍ରହରିକା। ଓକେ, ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଅଗ୍ରହରିକା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କୁହ। 4 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ଫୁ କୋ କିଙ୍ଗ ଏଇଟା ଆପଣଙ୍କର କାହା ଦ୍ୱାରା ଅଥରାଇଜ୍ ହେଇଥିଲା? ହୁଏନସାଙ୍ଗ, ମେଗାସ୍ଥିନିସ୍ ନା ଇଡସିଂ ନା ଫାୟାନ୍? କରେକ୍ଟ ଆନ୍ସର୍ କ'ଣ ହେବ? Very good answer. Correct answer କ'ଣ ହେବ? ଫୋ ଖୋ କିଙ୍ଗ ହେଉଛି ଆପଣଙ୍କର ଫାୟାନ୍ ହେବ କରେକ୍ଟ ଆନ୍ସର୍। ଫାୟାନ୍ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Okay, Fahian is correct answer. ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, to which period of Indian history did Aryabhata and Varahamihira, ମାନେ ସାଇଣ୍ଟିଷ୍ଟ ଥିଲେ ଆଉ ଜଣେ ମ୍ୟାଥମେଟିସିଆନ୍ ଥିଲେ, ହେଲା, ବିଲଙ୍ଗସ୍ କରୁଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ଏଟା କେଉଁ ପିରିୟଡ଼ ସହିତ ଆପଣଙ୍କ ରିଲେଟେଡ୍? କରେକ୍ଟ ଆନ୍ସର୍ କ'ଣ ହେବ? ଏଟା କେଉଁ ପିରିୟଡ଼ ସହିତ ଆପଣଙ୍କ ରିଲେଟେଡ୍? କରେକ୍ଟ ଆନ୍ସର୍, ଏଟା କେଉଁ ପିରିୟଡ଼ ସହିତ ଆପଣଙ୍କ ରିଲେଟେଡ୍? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର Very good answer, Gupta period. Gupta period ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଗୁପ୍ତ ପିରିୟଡ଼ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, what was the policy of Samudragupta in the south? Very good, ବହୁତ ବଢ଼ିଆ। କ'ଣ ହେବ correct answer? What was the policy of Samudragupta in the south? କ'ଣ ହେବ? କନକ୍ୱେଷ୍ଟ ନା, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଦିଗ୍ବିଜୟ ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଦିଗ୍ବିଜୟ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଦିଗ୍ବିଜୟ। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କହିଛି, who composed the Allahabad Prashasti? Who composed the Allahabad Prashasti? Harisena ନା ଆପଣଙ୍କର ବାସୁମିତ୍ର, ଅଶ୍ୱଘୋଷ ନା ନାଗାର୍ଜୁନ? ଆରାମସେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଣାମ ସମସ୍ତଙ୍କୁ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ 7 ନମ୍ବର କ୍ୱେଶ୍ଚନ୍ ଦେଖିବା କିଏ କହିବ। ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ହରିସେନ ହେବ ଏହାର କରେକ୍ଟ ଆନ୍ସର୍, ହରିସେନ। ଓକେ, ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, who build the famous Dilwara Temple at Mount Abu in 13th century? Dilwara Temple Mount Abu ଠାରେ କିଏ ବିଲ୍ଡ କରିଥିଲେ? ଦେଖିବା କ'ଣ ହେବ କରେକ୍ଟ ଆନ୍ସର୍। ନା, ମହେନ୍ଦ୍ର ପାଳ ନୁହେଁ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ତେଜପାଲ ହେବ କରେକ୍ଟ ଆନ୍ସର୍, ତେଜପାଲ। ଓକେ, ମହେନ୍ଦ୍ର ପାଳ ନୁହେଁ, ତେଜପାଲ ହେବ correct answer, Tejpal, Tejpal. Next, which king founded the Vikramshila University? Which king founded the Vikramshila University? ଯୋଉଟା ଭୁଲ ହେଉଛି ତାକୁ ଭଲସେ ନୋଟ୍ କରିକି ରଖ, ବୁଝିଲା? Which king founded the Vikramshila University? ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେବ? Very good answer. Correct answer ହେଉଛି ଆପଣଙ୍କର ଧର୍ମପାଳ ହେବ ୟାର କରେକ୍ଟ ଆନ୍ସର୍। ଯେଉଁମାନେ ଧର୍ମପାଳ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍, 11 number question. Which of the following ancient Indian literature was a treatise on the science of governance? Manusmriti, Arthashastra, Mahabharata, none of these. Very good, correct answer ହେଉଛି ଆପଣଙ୍କର ଅର୍ଥଶାସ୍ତ୍ର ହେବ ଏହାର କରେକ୍ଟ ଆନ୍ସର୍। ଯେଉଁମାନେ ଅର୍ଥଶାସ୍ତ୍ର ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। କୁହ, Aryabhata and Kalidas were the court of which Gupta emperor? ଇଏ କେଉଁଠି ଥିଲେ ଆପଣଙ୍କର ଆର୍ଯ୍ୟଭଟ୍ଟ ଆଉ କାଳିଦାସ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର Chandragupta two. Chandragupta two is correct answer, Chandragupta two. Next question, a great astronomer and mathematician during the Gupta period. Gupta ପିରିୟଡ଼ରେ କିଏ ଜଣେ ଆପଣଙ୍କର ଗ୍ରେଟ୍ ଆଷ୍ଟ୍ରୋନୋମର ବା ମ୍ୟାଥମେଟିସିଆନ୍ ଥିଲେ? କିଏ ଥିଲେ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଆର୍ଯ୍ୟଭଟ୍ଟ। କୁହ, next question.
Akbar had adapted the Rai system of revenue assessment, which he had abolished later on as part of his land revenue reforms. Who among the following had introduced the Rai system? A Rai system କୁ ଆପଣଙ୍କର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ପ୍ରଣାମ ସମସ୍ତଙ୍କୁ। ରୟ ସିଷ୍ଟମକୁ କିଏ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ? Important question. Very good answer, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଆଲାଉଦ୍ଦିନ ଖିଲଜି କରିଥିଲେ। କିଏ କରିଥିଲେ? ଆଲାଉଦ୍ଦିନ ଖିଲଜି କରିଥିଲେ ରୟ ସିଷ୍ଟମ। ନେକ୍ସଟ କ୍ୱେଶ୍ଚନ୍ କହୁଛି, Humayun Nama was written by which of the following authors? Humayun Nama କିଏ ଲେଖିଥିଲେ? କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଯେଉଁଟା ହେଉଛି ଆପଣଙ୍କର ଗୁଲବଦନ ବେଗମ ହେଲା। Next, who among the following was defeated by Muhammad Ghuri in the Battle of Chandwara?
ଭାଇ ବୋଧେ ଭାଇ ଭାଇ।
କିଏ? କରେକ୍ଟ ଆନ୍ସର ବହୁତ ସହଜ କ୍ୱେଶ୍ଚନ୍। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଜୟଚନ୍ଦ୍ର। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଜୟଚନ୍ଦ୍ର। ଠିକ୍ ଅଛି। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍, ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର କ୍ୱେଶ୍ଚନ୍ କହିଛି, which of the following was used in the buildings of Delhi Sultanate? Which of the following was used in the buildings of Delhi Sultanate? କାହାକୁ ବ୍ୟବହାର କରାଯାଇଥିଲା? କିଏ କହିବ? 16 ନମ୍ବର ଗମ୍ବୁଜ ନା, ଗମ୍ବୁଜ ନୁହେଁ, ଆର୍ଚେଡ୍ ଓପନିଂସ୍ ହେବ correct answer. Option number C ହେବ କରେକ୍ଟ ଆନ୍ସର ହେଲା, arched openings. Most important question. Next question, which of the following is an account of the life and reign of Sher Shah between 1539 and 1545? Correct answer କ'ଣ ହେବ?
ମୁଁ କଣ ପଚାରିବି? ଯମୁନା କିଏ? ଯମୁନା କିଏ? ଭାଇ ଭାଇଙ୍କ କଥା।
ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଯୋଉଟା ହେଉଛି ତାରିଖ ଇ ଶେର ଶାହୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which of the following destroyed the universities of Nalanda and Vikramshila? କିଏ? କରେକ୍ଟ ଆନ୍ସର ହେଉଛି Mohammad Bakhtiyar Khilji, option number A, Mohammad Bakhtiyar Khilji. Next question କହିଛି, in which year Congress acted as an opposition party in the Indian Parliament for the first time? Most important question. କୋଉ ବର୍ଷ? କୋଉ ବର୍ଷ ରହିବ? In which year Congress acted as an opposition party in the Indian Parliament for the first time?
ପଢା ଟିକେ ରହିଛି
C, 1977 is correct answer, 1977। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, who was called liberator of India press?
ନିଜ କଥା ବୁଝି ହଉନି, ନିଜ ଲୋକଙ୍କ କଥା, ପର କଥା।
Who was called Liberator of India Press କାହାକୁ କୁହାଯାଏ? ଲିବରେଟର ଅଫ୍ ଇଣ୍ଡିଆ ପ୍ରେସ୍ କିଏ?
କହୁନ, କୋଉଟା ଉତ୍ତର କୁହ। କୁହ କୁହ କୁହ, ମୁଁ ତା କଥା କହୁନି।
ଅପସନ୍ ବି ହେବ ଚାର୍ଲସ ମେଟକାଲ୍ଫ, ଅପସନ୍ ବି, ଯେଉଁଟାକି ଥିଲା ତାଙ୍କର ଟାଇମ୍ ହେଉଛି 1835ରୁ 1836।
କହୁନ ଟିକେ।
Next question, Simon Commission had visited India during the times of which of the following viceroy? କେଉଁ ଭାଇସରୟଙ୍କ ସମୟରେ ସାଇମନ୍ କମିଶନ ଆସିଥିଲା? କେଉଁ ଭାଇସରୟଙ୍କ ସମୟରେ ସାଇମନ୍ କମିଶନ ଆସିଥିଲା? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଇରୁଇନ୍ ଥିଲେ। କିଏ ଥିଲେ? ଲର୍ଡ ଇରୁଇନ୍ ଥିଲେ ସେ ଟାଇମ୍ରେ, ବୁଝିଲା? ଲର୍ଡ ଇରୁଇନ୍ କେବେ ଆପଏଣ୍ଟ ହେଇଥିଲେ? 3 ଏପ୍ରିଲ 1926, ହେଲା। Next, which among the following leaders was instrumental in bringing the extremists and moderate together at the Lucknow session of 1916? ଦେଖିବା ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କିଏ କହିପାରିବ। ଯିଏ ପୁରା ଡିଟେଲ୍ସ ପଢ଼ୁଛି, ନିଶ୍ଚିତ ଭାବରେ ଟାର୍ଗେଟ୍ ରଖିକି ପଢ଼ୁଛି, ନିହାତି ଭାବରେ ବହୁତ ପିଲାଙ୍କର ସଠିକ୍ ଆନ୍ସର ଆସୁଛି। ଏମିତି ଗୋଟେ କାଁ ଭାଁ ଗୋଟେ ଦୁଇଟା ଭୁଲ ହେଉଛି, ବୁଝିପାରୁଛ? ଯଦି ସେଇ ରେସ୍ରେ ଚାଲିବ, ଅବଭିୟସଲି ତୁମ ନାଁ ଲିଷ୍ଟରେ ଥିବ ହିଁ ଥିବ। ଏଇଟା 100% ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ହେଲା, କେହି କାଟିପାରିବେନି। ବଢ଼ିଆ ଆନ୍ସର୍ ଗୋଟେ ଏଇ ଆସିଲା ଆମର, ଲାର୍ନ ଓଡ଼ିଶା ଲାର୍ନ ନା କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଆନି ବେସାନ୍ତ ହେବ, ତିଲକ ନୁହେଁ, ଆନି ବେସାନ୍ତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଏଠି ଆପଣମାନଙ୍କୁ ଦେଇଛି କରେକ୍ଟ ସିକ୍ୱେନ୍ସରେ ଲେଖିବା ପାଇଁ, କେଉଁଟା କାହାପରେ କିଏ, ପୁରା କରେକ୍ଟ ସିକ୍ୱେନ୍ସରେ ଲେଖାଯିବ। ଲକ୍ଷ୍ନୌ ପାକ୍ଟ, ତାପରେ ଦେଇଛି ଇଣ୍ଟ୍ରୋଡକ୍ସନ୍ ଅଫ୍ ଡାଇରେକି, ରାଉଲେଟ୍ ଆକ୍ଟ, ତାପରେ ଅଛି ପାର୍ଟିସନ୍ ଅଫ୍ ବେଙ୍ଗଲ। କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଥମେ ଆପଣଙ୍କର ପାର୍ଟିସନ୍ ଅଫ୍ ବେଙ୍ଗଲ ହେବ, ବୁଝିପାରୁଛ? 23 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ ଯେଉଁମାନେ ବି ଦେଉଛ ଠିକ୍ ଅଛି। ପାର୍ଟିସନ୍ ଅଫ୍ ବେଙ୍ଗଲ ପ୍ରଥମେ ହେବ। ପାର୍ଟିସନ୍ ଅଫ୍ ବେଙ୍ଗଲ ପରେ ଆପଣଙ୍କର କ'ଣ ଆସିବ? ଲକ୍ଷ୍ନୌ ପାକ୍ଟ ଆସିବ, ତାପରେ ଆପଣଙ୍କର ରାଉଲେଟ୍ ଆକ୍ଟ ଆସିବ, ତାପରେ ହେଉଛି ଆପଣଙ୍କର ଡାଇରେକି। ଠିକ୍ ଅଛି। ତ ଅପସନ୍ ବି ଯେଉଁମାନେ ଦେଉଛ ପୁରାପୁରି କରେକ୍ଟ ଅଛି, କିଛି ଡରିବାର ନାହିଁ, ଆନ୍ସର୍ ପୁରାପୁରି ଠିକ୍ ଅଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ କୁହ। ପୁଣି ଆପଣଙ୍କର ଗୋଟେ ସେଭଳିଆ କ୍ୱେଶ୍ଚନ୍ ରହିଛି ଯେ ଆପଣମାନଙ୍କୁ ଦେଇଛି ଯେ ଏଠି କିଛି ଇଭେଣ୍ଟସ୍ ଦେଇଛି ଇଣ୍ଡିଆନ୍ ଫ୍ରିଡ଼ମ୍ ମୁଭମେଣ୍ଟର, ବୁଝିଲା? ତ ସେ କହିଛି କ୍ରୋନୋଲୋଜିକାଲ ସିକ୍ୱେନ୍ସରେ ସଜେଇବା ପାଇଁ। ଏଇଭଳିଆ କ୍ରୋନୋଲୋଜିକାଲ ସିକ୍ୱେନ୍ସ ବାଲା କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି, ବୁଝିପାରୁଛ? ତେଣୁ ଜୋରଦାର ପଢ଼ି ଚାଲ। ମଡ଼ର୍ଣ୍ଣ ହିଷ୍ଟ୍ରି ଟାର୍ଗେଟ୍ ରଖିବ ଯେମିତି ଗୋଟେ ବି ଭୁଲ ନ ହୁଏ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ କୁହ? Singh Sahab movement, Quit India Movement, Dandi March, ତାପରେ ଅଛି ଆପଣଙ୍କର Ghorduar Reform Movement. Correct answer ପ୍ରଥମେ ଆପଣଙ୍କର ସିଂ ସାହାବ ମୁଭମେଣ୍ଟ ହେଲା, ଗୋଟେ ଶିଖ ମୁଭମେଣ୍ଟ ଥିଲା ଯେଉଁଟାକି 1870ରେ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ତ ୱାନ୍ ପରେ ଆପଣଙ୍କର ରହିବ କ'ଣ? ଗୁରୁଦ୍ୱାର ରିଫର୍ମସ୍ ରହିବ। ଠିକ୍ ଅଛି, ଗୁରୁଦ୍ୱାର ରିଫର୍ମସ୍ ଯେଉଁଟାକୁ ଆମେ ଅକାଳୀ ମୁଭମେଣ୍ଟ ବୋଲି ଆମେ କହିଥାନ୍ତି, 1920ରେ ହେଇଥିଲା। ଠିକ୍ ଅଛି, 1432 ହେଲା, ବଢ଼ିଆ। 143, 143 କୁଆଡ଼େ ହେଲା? ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। 143 ରହିଛି ମାନେ ଏବେ ବୁଝି ସାରିଥିବ, ମୋର ଆଉ କିଛି କହିବାର ନାହିଁ, ହେଲା। ଚାଲ ଆଗକୁ ଯିବାନି, ପୁଣି ସେ ଭାବନା ଭିତରେ ଗୁରା କାଳିଆର ଭେଦଭାବ ବି ଆସିଯାଇପାରେ, ହେଲା। ଆଗକୁ ଯିବା। କୁହ, which of the following demand the self government within before the British government even ଦାଦାଭାଇ ନାରୋଜି। ତ କୁହ, କରେକ୍ଟ ଆନ୍ସର କ'ଣ ହବ? Who of the following demanded the self government within before the British government, even Dadabhai Naoroji? ହେଲା, ଗୋପାଳ କୃଷ୍ଣ ଗୋଖଲେ ହବ ୟାର correct answer. Option number B is correct answer. Gopal Krishna Gokhale demanded the self government within the British government in the year 1905 and Dadabhai Naoroji demanded the self government or Swaraj in Calcutta session of INC in 1906. ଠିକ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ ଚଲ କୁହ। କ୍ୱେଶ୍ଚନ କହିଛି, whom did Gandhi consult before suspending the non-cooperation movement on 12 February 1922? ତ ୟାର କରେକ୍ଟ ଆନ୍ସର କ'ଣ ହବ? କାହାକୁ କନସଲ୍ଟ କରିଥିଲେ? ଦେଖିବା କିଏ କହିବ। ଖିଲାଫତ କମିଟିକୁ କନସଲ୍ଟ କରିଥିଲେ, ତାହେଲେ ଆମେମାନେ ନିଶ୍ଚିତ ଭାବରେ ସେଇ ଜାଗାରେ ଥିଲେ। ସୋନାଲି ପଣ୍ଡା କରେକ୍ଟ ଆନ୍ସର ଅଛି, କେହି କାଟି ପାରିବେନି। ନନ୍ ଅଫ୍ the above ହବ କରେକ୍ଟ ଆନ୍ସର। କାହାକୁ ବି କନସଲ୍ଟ କରିନଥିଲେ ହେଲା। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଏମାନଙ୍କ ମଧ୍ୟରୁ କାହାକୁ ବି ନୁହେଁ। ହେଲା, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, which country first use tanks in First World War? ପ୍ରଥମ ବିଶ୍ୱଯୁଦ୍ଧରେ କିଏ ଟ୍ୟାଙ୍କ ବ୍ୟବହାର କରିଥିଲା? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ବ୍ରିଟେନ ହେବ। କରେକ୍ଟ ଆନ୍ସର ବ୍ରିଟେନ, ବ୍ରିଟେନ ହେବ correct answer. Very good. Next question କହିଛି, the seed of the First World War was sown in Berlin Congress 1878, ନା ଆପଣଙ୍କର ବଲକାନ କ୍ରାଇସିସ୍ 1908, ନା ଆପଣଙ୍କର ମୋରୋକୋ କ୍ରାଇସିସ୍ ଯେଉଁଟା ଆପଣଙ୍କର ରହିଛି 1911, ନା ଅଲ୍ ଅଫ୍ the above? ୟାର କରେକ୍ଟ ଆନ୍ସର କ'ଣ ହେବ? ୟାର କରେକ୍ଟ ଆନ୍ସର ଅଲରେଡ଼ି ତୁମେ ଏଇଠି ଗୋଟେ ମାର୍କ ପାଇଯିବ, ଅଲ୍ ଅଫ୍ the above ହେବ ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କୁହ। ଜୋଗ୍ରାଫିର କ୍ୱେଶ୍ଚନ୍ ଷ୍ଟାର୍ଟ ହେଲା। କ୍ୱେଶ୍ଚନ୍ କହିଛି, the Narmada and Tapti rivers flank Vindhya Mountains, Satpura Range, Rajmahal Hills ନା Aravalli Hills? Most important question. କ'ଣ ହେବ? ଭେରି ଗୁଡ୍, ବଢ଼ିଆ ବଢ଼ିଆ ଆନ୍ସର। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ସାତପୁରା ରେଞ୍ଜ ହେବ correct answer, Satpura range. Next question. Question ଆପଣମାନଙ୍କୁ କହିଛି କରେକ୍ଟ ଅର୍ଡ଼ରରେ ସଜେଇବା ପାଇଁ ଆପଣଙ୍କର ହାଇଟ୍ ଅନୁସାରେ, ହାଇଟ୍ ଅନୁସାରେ ଆପଣଙ୍କର କରେକ୍ଟ ଅର୍ଡ଼ରରେ ଆପଣ ସଜେଇବେ ହାଇଟ୍ ଅନୁସାରେ। ବା ଯେଉଁଟା ହେଉଛି ହାଇଏଷ୍ଟ ପିକ୍ ଅନୁସାରେ ଆପଣ ସଜେଇବେ। ଦେଖିବା କିଏ କହିବ। ବହୁତ ବଢ଼ିଆ, ନିଶ୍ଚିତ ଭାବରେ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ମାଉଣ୍ଟ ଏଭରେଷ୍ଟ, ତାପରେ ରହିବ ଆପଣଙ୍କର ଗଡୱିନ୍ ଅଷ୍ଟିନ୍, କାଞ୍ଚନଜଙ୍ଗା। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ, which of the following is not a pass in the Western Ghat mountain range? କୋଉଟା ଗୋଟେ ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ରେଞ୍ଜର କୋଉଟା ପଚାରିଛି, ଗୋଟେ ପାସ୍ ନୁହେଁ। ଭେରି ଗୁଡ୍, ଯାର ପୁରା ମୁହଁରେ ମ୍ୟାପ୍ ଅଛି। ତମକୁ ସିଲେକ୍ସନ୍ ଦେବ, ମୁଁ କହି ରଖୁଛି, ଜୋଗ୍ରାଫି, ହିଷ୍ଟ୍ରି, ପଲିଟି ହେଲା, ଇକୋନୋମିକ୍ସ ଗୋଟେ ଦୁଇଟା କ୍ୱେଶ୍ଚନ୍ ପାଇବ, ବେଶୀ କ୍ୱେଶ୍ଚନ୍ ପାଇବନି ହେଲା। ତେଣୁ ସେଇ ଅନୁସାରେ ଖଟି ଚାଲ। କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି ହେବ କରେକ୍ଟ ଆନ୍ସର, ଯେଉଁଟା ହେଉଛି ଖ୍ୟାବର ପାସ୍।
ଏଇଟା ଆପଣଙ୍କର ନାହିଁ। Next, along which of the following rivers bank the famous temple Badrinath is located? Badrinath. Badrinath is located. Creative World with Sasmita. ତ କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ଅଳକାନନ୍ଦା ହେବ କରେକ୍ଟ ଆନ୍ସର, ଅଳକାନନ୍ଦା ହେଲା। ଅପସନ୍ ଏ ହେବ କରେକ୍ଟ ଆନ୍ସର, ଅଳକାନନ୍ଦା। ନେକ୍ସଟ କୁହ, which of the following river does not flow through the state of Uttar Pradesh? Option change ମୁଁ ଦେଖିନଥିଲି, ଟିକେ ଦେଖିବ। ଏଇଟା ଟିକେ ଟାଇପ୍ କଲାବେଳେ ଟିକେ ଏପଟ ସେପଟ ହେଉଛି, ତାକୁ ଆମେ ହେଲୁ ମଣିଷ ମାତ୍ରକେ ଭୁଲ, ଟିକେ ଟିକେ ଏପଟ ସେପଟ ହେଉଛି, ତାକୁ ଟିକେ ମ୍ୟାନେଜ୍ କରିବ ହେଲା। କୁହ, କରେକ୍ଟ ଆନ୍ସର କ'ଣ ହେବ? Which of the following river does not flow through the state of Uttar Pradesh? କୋଉଟା ହବ କରେକ୍ଟ ଆନ୍ସର? ହେଉଛି ଆପଣଙ୍କର Gandak river, Gandak river, Gandak river ହେବ କରେକ୍ଟ ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚନ ପଚାରିଛି, the second largest river basin of India. Second largest river basin କୋଉଟା? କୋଉଟା ହେବ କରେକ୍ଟ ଆନ୍ସର? ନେଟ୍ ସ୍ଲୋ ରହୁଛି। ହଉ, ଭେରି ଗୁଡ୍, କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଗୋଦାବରୀ ବେସିନ୍। ଓକେ, ନେକ୍ସଟ କୁହ, କହୁଛି the eastern and western limits of central Himalaya are. The eastern and western limits of central Himalaya are. କୋଉଟା ହବ? ଗୋଟେ ହେଉଛି ନଙ୍ଗା ପର୍ବତ, ଆଉ ଗୋଟେ ହେଉଛି ଆପଣଙ୍କର ନମଚା ବରୁଆ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ କହିଛି, which of the following is the correct coastal length of India including the island? Very good, correct answer ହେଉଛି 7517 kilometer. Next question କହିଛି, the coastal plain between Kolleru and Pulicat Lake is known as by which of the following name? ତାକୁ କେଉଁ ନାଁରେ ଜଣାଯାଏ? The coastal plain between Kolleru and Pulicat Lake ତାକୁ କେଉଁ ନେମ୍ରେ ଜଣାଯାଏ? ତାକୁ କୁହନ୍ତି ଆନ୍ଧ୍ର ପ୍ଲେନ୍। କ'ଣ କୁହନ୍ତି? ଆନ୍ଧ୍ର ପ୍ଲେନ୍। ନେକ୍ସଟ କ୍ୱେଶ୍ଚନ କହିଛି, which of the following passes is also known as Jawahar Tunnel? କାହାକୁ ଜବାହର ଟନେଲ ବୋଲି କୁହାଯାଏ? କାହାକୁ ଜବାହର ଟନେଲ ବୋଲି କୁହାଯାଏ? ଜବାହର ଟନେଲ କିଏ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର Banihal Pass, Banihal Pass. Okay, next question, the climate of Madhya Pradesh is which of the following type?
The climate of Madhya Pradesh is which of the following type? Desert, equatorial, polar ନା ଆପଣଙ୍କର ମନସୁନ୍? 39 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର କ'ଣ ହେବ? ବଢ଼ିଆ ସୋନାଲି, କରେକ୍ଟ ଆନ୍ସର ହେଉଛି ମନସୁନ୍ ହେବ correct answer, monsoon. Next question କହିଛି, the largest share of natural gas of India is consumed by which of the following production sector? Power generation କ୍ଷେତ୍ରରେ ନା ଆପଣଙ୍କର କୁକିଂ ଗ୍ୟାସ୍ କ୍ଷେତ୍ରରେ, କେମିକାଲ ଫର୍ଟିଲାଇଜର କ୍ଷେତ୍ରରେ ନା ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ? ନ୍ୟାଚୁରାଲ ଗ୍ୟାସ୍ର ସେୟାରଟା ଏଇଟା କେମିକାଲ ଫର୍ଟିଲାଇଜର ପାଇଁ ବେଶୀ ବ୍ୟବହାର ହୁଏ, chemical fertilizer. Next, what is the annual number of deaths per thousand people called? ପାଖାପାଖି 40% ଦେଖାହେଇଛି ତମର ସେଇଟା ୟୁଜ୍ ହେଇଥାଏ କେମିକାଲ ଫର୍ଟିଲାଇଜରରେ, ହେଲା। ଆଉ ପାୱାର ଜେନେରେସନ୍ ଆଉ କୁକିଂ ପାଇଁ 30% ଆଉ 10% ରେସ୍ପେକ୍ଟିଭଲି। ତ କରେକ୍ଟ ଆନ୍ସର କ'ଣ ହେବ? ତାକୁ କୁହନ୍ତି କ୍ରୁଡ୍ ଡେଥ୍ ରେଟ୍ ବୋଲି କୁହାଯାଏ, 41 number. Next, in the earth atmosphere the atmospheric pressure increase with height, decrease with height, remains constant with height ନା first increase then decrease with height? Correct answer ହେଉଛି ଆପଣଙ୍କର ଡିକ୍ରିଜ୍ ୱିଥ୍ ହାଇଟ୍, ହାଇଟ୍ ଅନୁସାରେ ଆପଣଙ୍କର ଡିକ୍ରିଜ୍ କରିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି, which of the following gases is found in highest quantity in the exosphere? Exosphere ରେ highest quantity କୋଉଟା ମିଳେ? ହାଇଡ୍ରୋଜେନ୍ ମିଳିବ, ହିଲିୟମ୍ ମିଳିବ, ନାଇଟ୍ରୋଜେନ୍ ମିଳିବ ନା ଅକ୍ସିଜେନ୍ ମିଳିବ? କରେକ୍ଟ ଆନ୍ସର ହେଉଛି ହାଇଡ୍ରୋଜେନଟା ବେଶୀ ପରିମାଣରେ ମିଳିଥାଏ, ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଛି, Constitution Day of India is celebrated on? କେବେ ପାଳନ କରାଯାଏ ରେ? Constitution Day of India is celebrated on? 26 November, 26 November ହେଲା, 26 ନଭେମ୍ବର। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି, the concept of fundamental rights as incorporated in the Indian Constitution has been adopted from? Fundamental ରାଇଟ୍ଟା ଆପଣଙ୍କର କେଉଁଠୁ ଆଡାପ୍ଟ କରାଯାଇଛି? ଫଣ୍ଡାମେଣ୍ଟାଲ ରାଇଟ୍ଟା ଆପଣଙ୍କର କେଉଁଠୁ ଆଡାପ୍ଟ କରାଯାଇଛି? ଏଇଟା ଆପଣଙ୍କର ଆସିଛି United State of America. Next, to give constitutional protection, state land reforms laws have been included in 7 schedule ନା 9 schedule, 8 schedule ନା 10 schedule? କ'ଣ ହେବ କରେକ୍ଟ ଆନ୍ସର? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ଏଇଟା ଦେଖିବା କରେକ୍ଟ ଆନ୍ସର କ'ଣ ହେବ। ଏଇଟା ହେଉଛି ଆପଣଙ୍କର 9 ସିଡ୍ୟୁଲ୍ ହେବ ୟାର କରେକ୍ଟ ଆନ୍ସର, 9 ସିଡ୍ୟୁଲ୍ରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି, which one of the following articles of Indian Constitution provides for all India service? All India service କେତେ?
ଅଲ୍ ଇଣ୍ଡିଆ ସର୍ଭିସ୍ ହେଉଛି ଆପଣଙ୍କର ଆର୍ଟିକିଲ୍ କେତେ? ଆର୍ଟିକିଲ୍ 312, ଆର୍ଟିକିଲ୍ 312 ହେଲା। Very good. Next, which one of the following words was not included in the preamble of the Indian Constitution in 1975? କୋଉ ୱାର୍ଡକୁ ଆପଣଙ୍କର ଇନକ୍ଲୁଡ କରାଯାଇ ନଥିଲା? ପୁରା ଦେଖୁ ଦେଖୁ ଆନ୍ସର କରିବ। ପଲିଟି ଯେମିତି ଗୋଟେ ଭୁଲ ନ କର, ନେଗେଟିଭ ମାର୍କିଂ ରହିବ, ତେଣୁ ପଲିଟି ଯେମିତି ଗୋଟେ ଭୁଲ ନ କର। ଓକେ, କରେକ୍ଟ ଆନ୍ସର କ'ଣ ହେବ? କୋଉଟା ନଥିଲା? ଇଣ୍ଟିଗ୍ରେଟିଭ ୱାର୍ଡଟା ଆପଣଙ୍କର ନଥିଲା, integrity.
Gas ଖାଇଛ ନା?
Next question,
gas ଖାଇବ
which among the following is not a fundamental duty of a citizen? କୋଉଟା ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହେଁ ବୋଲି ସେ ପଚାରିଛି। ଫଣ୍ଡାମେଣ୍ଟାଲ ଡ୍ୟୁଟି ଭିତରେ କୋଉଟା ଆପଣଙ୍କର ଆସୁନାହିଁ?
ତା ବ୍ୟାଗ୍ ଗ୍ୟାସଟା ଧରିକି ହାଇଟ୍ ରଖିଦେବ।
କୋଉଟା ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି ଭିତରେ ଆସୁନି? Very good, respect for the government, option number D ହେବ correct answer. Next question, for how much time Rajya Sabha can delay the money bill passed by the Lok Sabha? ଏଟା କେତେ ହବରେ? 9 ଦିନ, 14 ଦିନ, 15 ଦିନ ନା 30 ଦିନ? ଏଟା ତ ସହଜ କ୍ୱେଶ୍ଚନଟା, ପିଟି ଦେଇକି ପଳେଇବ। 14 ଦିନ ହେଲା। ନେକ୍ସଟ କ୍ୱେଶ୍ଚନ କହିଛି, which of the following writs is issued against judicial and quasi judicial authorities? କୋଉଟା ହବ କରେକ୍ଟ ଆନ୍ସର ୟାର? 51 ନମ୍ବର କ୍ୱେଶ୍ଚନ। କେବଳ 1 ଆଣ୍ଡ 2ଟା ହବ, ଯୋଉଟା ହେଉଛି ସର୍ଟିଓରାରୀ, ଆଉ ଗୋଟେ ହେଉଛି ଆପଣଙ୍କର ପ୍ରୋଭିଜନ, ଯେଉଁ ହାବିୟସ୍ କର୍ପସଟା ଆପଣଙ୍କର ଆସିବନି। ହେଲା ତ କ'ଣ ହବ correct answer? Option number A ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। Next question, which part and article deals with amendment to the Constitution of India? କୋଉ ପାର୍ଟ ଆଉ କୋଉ ଆର୍ଟିକଲ ଡିଲ୍ସ କରୁଛି?
ଗ୍ୟାସ୍ 28 ତାରିଖ ଗୋଟେ ଆଇଥିଲା, ସେଟା ଏଣ୍ଟ୍ରି କରି ଆଣିବୁ ଟିକେ ମୋବାଇଲଟା ନେଇ।
ପାର୍ଟ XX, ଯୋଉଟା ଆପଣଙ୍କର ଆର୍ଟିକଲ 368 ହେବ correct answer. Next question, which article of the Indian Constitution consist the provision of national emergency? ଏଟା କେତେ ରହିବ? ଏଟା ତ ସମସ୍ତେ କହିପାରିବ। ଆର୍ଟିକଲ 352 ହେବ ୟାର କରେକ୍ଟ ଆନ୍ସର, ଆର୍ଟିକଲ 352। ନେକ୍ସଟ କ୍ୱେଶ୍ଚନ, ଏଟା ସେ କହିଛି, panchayat constituted upon the dissolution of a panchayat before the expiration of its duration continues for how much times? କିଏ କହିବ ୟାର କରେକ୍ଟ ଆନ୍ସର କ'ଣ ହବ? ୟାର କରେକ୍ଟ ଆନ୍ସର କ'ଣ ହବ? ଅପସନ୍ ଏ ହବ, only for the remainder of the period for which the dissolved panchayat would have constituted had it not been so dissolved. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଏଟା କୁହ, which of the following fixes a ceiling on election expenses? Election Commission of India ରହିବ ନା ୟୁନିୟନ ଗଭର୍ଣ୍ଣମେଣ୍ଟ ରହିବ ନା କ୍ୟାବିନେଟ୍ ରହିବ ନା ଆପଣଙ୍କର ସୁପ୍ରିମକୋର୍ଟ ରହିବ?
ପଇସା ନାହିଁ ତାର।
କରେକ୍ଟ ଆନ୍ସର ହେଉଛି ଆପଣଙ୍କର union government, option B, union government. Next question. Question କହିଛି, according to Indian Institute of Management Act 2017, the Board of Governors can have maximum how many members including the chairman? ଏଟା ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ଅଛି, ECI ହବନି ସେଟା। 19 ହେବ correct answer, 19। Next, as per 73 Constitutional Amendment Act, the duration of panchayat is କେତେ? 5 ବର୍ଷ। ଏଟା ସହଜ କ୍ୱେଶ୍ଚନଟା, ପିଟି ଦେଇକି ପଳେଇବ। ନେକ୍ସଟ କ୍ୱେଶ୍ଚନ କୁହ, which article of the constitution deals with removal, dismissal ହେଲା of a civil servant? କେତେ ନମ୍ବର କହୁଛି ଏଟା? ଆର୍ଟିକଲ 311। ଆର୍ଟିକଲ 311 ହେଉଛି ତମର କ'ଣ? Removal of civil servant. Next question କହିଛି, an amendment of the constitution may be initiated by the introduction of a bill in either house of the parliament. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହିଛି, by which constitutional amendment Nagaland become a part of the Union of India? 13th. Next question କହିଛି, indicate the vital change in measurement of national income of India recently. ଏ ଅପସନଟା କୁଆଡ଼େ ହେଲା? ବି ଅପସନଟା ନାହିଁ। ହଁ, ବି ଅପସନଟା ନାହିଁ, ଛାଡ଼ିଦିଅ। ଏଇଟା କୁହ, indicate the vital change in measurement of national income of India recently. Both the base year and calculation method have changed. Next, ଏଟା କୁହ, which one of the following is a sign of economic growth? କେମିତି ଜାଣିବା ଗୋଟେ ଇକୋନୋମିକ ଗ୍ରୋଥ ହେଉଛି ବୋଲି? ଗୋଟେ ଇକୋନୋମିକ ଗ୍ରୋଥ ହେଉଛି ବୋଲି ଆମେ ଜାଣିବା କେମିତି? ଗୋଟେ ଇକୋନୋମିକ ଗ୍ରୋଥ ହେଉଛି ବୋଲି ଆମେ ଜାଣିବା କେମିତି? ନା ନା, ସବୁକୁ ତ ସେଇ ଡି କୁ ମାରୁଛ। ବି ହବ କରେକ୍ଟ ଆନ୍ସର। ସ୍ୱାଗତିକା କରେକ୍ଟ ଆନ୍ସର, ଠିକ ଅଛି। Sustained increase in the real per capita income ହେଲା। ନେକ୍ସଟ କ୍ୱେଶ୍ଚନ କହିଛି, which of the following states has the highest growth in gross state domestic product in 2010-11? ସେ ହେଉଛି ଆପଣଙ୍କର ବିହାର। ବିହାର ହବ କରେକ୍ଟ ଆନ୍ସର, ବିହାର ହେଲା। ବିହାର ଯୋଉଟା 12.4% ରହୁଛି। Next, which of the following is a nodal institution for implementation of sustainable development goals in India? ସେଟା ହେଉଛି ଆପଣଙ୍କର ନୀତି ଆୟୋଗ। Option C is correct answer, NITI Aayog. Next କୁହ, Neemrana ଗୋଟେ model sustainable economic development is located in? ଏଇଟା ଆପଣଙ୍କର ରାଜସ୍ଥାନ ହେବ correct answer, Rajasthan. Next, blue revolution କାହା ସହିତ related? Blue revolution fish production ସହିତ ଆପଣଙ୍କର ରିଲେଟେଡ୍। ଓକେ, thank you. ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ୱେଶ୍ଚନ୍। ପୁଣି ଆମେ ରାତିରେ ଚେଷ୍ଟା କରିବା ଓଡ଼ିଆ ଏବଂ ସୋସିଆଲ ସାଇନ୍ସର ଆଉ କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ପାଇଁ। ରହିଲି, ଆରାମସେ PDF ନେଇକି ଏକୁ।